ଇରାନ ସହ ଯୁଦ୍ଧ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଚୁକ୍ତି ପାଇଁ ଇରାନ ଭିକ ମାଗୁଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେମାନେ ଖରାପ ଯୋଦ୍ଧା ହେଲେ ଭଲ ବୁଝାମଣାକାରୀ ବୋଲି କହିଲେ ଟ୍ରମ୍ପ। ସେପଟେ ନାଟୋକୁ ପୁଣି କାଗଜ ବାଘ କହିଲେ ଟ୍ରମ୍ପ। ହୋର୍ମୁଜ ସଙ୍କଟ ବେଳେ ଆମେରିକାକୁ ନାଟୋ ସାହାଯ୍ୟ ନ କରିବା ପ୍ରସଙ୍ଗରେ ଟ୍ରମ୍ପଙ୍କ ଜୋରଦାର ସମାଲୋଚନା। ରାଜ୍ୟରେ ମହଙ୍ଗା ହେବ ମଦ। ନୂଆ ଅବକାରୀ ନୀତିରେ 0.5% ସେସ୍ ଲାଗୁ। ଲାଇସେନ୍ସ ଆବେଦନ ଓ ଲାଇସେନ୍ସ ଶୁଳ୍କ 10% ବୃଦ୍ଧି। 2026-29 ବର୍ଷ ପାଇଁ ନୂଆ ଅବକାରୀ ନୀତି ଘୋଷଣା। ଅବକାରୀ ରାଜସ୍ୱ ବୃଦ୍ଧି ପାଇଁ ଲାଗୁ ହେବ ଏମ୍ଜିଇଆର୍। ଖୋଲିବନି ନୂଆ ମଦ ଦୋକାନ। ମଦ ଉତ୍ପାଦନ ୟୁନିଟ୍ର ହେବ ଆଧୁନିକୀକରଣ। ରାଜ୍ୟ ସରକାରଙ୍କ ୟୁଟର୍ନ। ବଢ଼ିବନି ମନ୍ତ୍ରୀ ବିଧାୟକଙ୍କ ଦରମା। ସର୍ବସମ୍ମତରେ ପାସ୍ ବିଲ୍ ଫେରାଇବେ ସରକାର। ଶୀତ ଅଧିବେଶନରେ ସର୍ବସମ୍ମତିରେ ଦରମା 3 ଗୁଣା ବୃଦ୍ଧି ପାଇଁ ପ୍ରସ୍ତାବ। ଦରମା ବୃଦ୍ଧି ପରେ ତେଜିଥିଲା ଜନ ଅସନ୍ତୋଷ। ବର୍ଦ୍ଧିତ ଦରମା ନେବାକୁ ନବୀନଙ୍କ ଅଗ୍ରାହ୍ୟ ପରେ ରାଜନୈତିକ ମୋଡ଼। ବିଶ୍ୱରେ ଜଲବା ଦେଖାଇବ କଳିଙ୍ଗ ଇଣ୍ଡୋର ଷ୍ଟାଡିୟମ। 2028 ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିୟନଶିପ୍ ଆୟୋଜନ ନେଇ ଚାରିଆଡୁ ଶୁଭେଚ୍ଛା। ଓଡ଼ିଶା ଓ ଭୁବନେଶ୍ୱରକୁ ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ପ୍ରଶଂସା। କହିଲେ, ସଠିକ୍ ସମୟରେ ଏବଂ ସଠିକ୍ କାର୍ଯ୍ୟକାରୀ କରାଯାଇଥିବା ଏକ ଦୂରଦର୍ଶୀ ରଣନୀତିର ଏହା ଜ୍ୱଳନ୍ତ ଉଦାହରଣ। ଓଡ଼ିଆ ମର୍ଚେଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ରାଜ୍ୟପାଳଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କଲେ ସାର୍ଥକଙ୍କ ମା। କହିଲେ, ସିଙ୍ଗାପୁର କମ୍ପାନୀ ଆମ ସହ ସହଯୋଗ କଲେନି, ପ୍ରକୃତ ଘଟଣା ଜାଣିବାକୁ ହେଉ ସିବିଆଇ ତଦନ୍ତ। ରାଜ୍ୟପାଳଙ୍କ ଆଶ୍ୱସ୍ତ, ଗୃହ ମନ୍ତ୍ରାଳୟକୁ ଲେଖିବେ ଚିଠି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହ ଅଚଳ। ଗୃହ ଭିତରେ ଓ ବାହାରେ ବିରୋଧୀଙ୍କ ତୀବ୍ର ବିରୋଧ। ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭା ମଧ୍ୟଭାଗରେ ପ୍ଲାକାର୍ଡ ଧରି ପ୍ରତିବାଦ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ବ୍ୟାନର ଧରି ବିକ୍ଷୋଭ। ଏସ୍ସିବି ମୃତକଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କାହିଁକି ସରକାର ନେବେନି ନୈତିକ ଦାୟିତ୍ୱ କଲେ ପ୍ରଶ୍ନ। ବିରୋଧୀଙ୍କ ଆଭିମୁଖ୍ୟକୁ ବିଜେପିର ସମାଲୋଚନା।